ଅସହାୟ ଓ ପରାଜୟ ସ୍ୱୀକାର କରି ଆମେରିକା ପାଖରେ କାନ୍ଦିଲା ପାକିସ୍ତାନ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦକୁ ନେଇ ସୈନିକ ସଂଘ ପକ୍ଷରୁ ସ୍ୱାଗତ ଓ ଶାନ୍ତି ପାଇଁ ସମୂହ ଦୀପଦାନ। ଯୁଦ୍ଧ ବିରତି ଘୋଷଣାର 3 ଘଣ୍ଟା ନ ପୂରୁଣୁ ପାକିସ୍ତାନ ଯୁଦ୍ଧ ଆରମ୍ଭ କରିଥିବାରୁ ପାକିସ୍ତାନକୁ ମୂଳପୋଛ କରିବାକୁ ଭାରତ ଦେଲା ସତର୍କବାଣୀ। ଗତ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀର ସ୍ଥିତ ପେହେଲଗାମର ପର୍ଯ୍ୟଟନ ସ୍ଥଳୀରେ 27 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିବା ପରେ 24 ତାରିଖ ରାତିରୁ ଭାରତୀୟ ସେନା ପକ୍ଷରୁ ପାଲଟା ଜବାବ ଦେଇ ପାକିସ୍ତାନୀ ଆତଙ୍କୀଙ୍କୁ ନରସଂହାର କରିବା ସହ ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଥିନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ଡକାଯାଇ ସିନ୍ଦୁର ଅପରେସନ ନାମରେ ଘୋଷଣା କରାଯାଇ ଯୁଦ୍ଧ ଆରମ୍ଭର ସୂଚନା ଦେଇଥିଲା। 16 ଦିନ ମଧ୍ୟରେ ପାକିସ୍ତାନମାନଙ୍କର ଅବସ୍ଥା ଶୋଚନୀୟ ହେବାରୁ ପାକିସ୍ତାନ ଆମେରିକା ପାଖରେ ଶରଣାପନ୍ନ ହୋଇଛି। ଏଥିନେଇ ଆଜି ଅପରାହ୍ନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧ୍ୟକ୍ଷତାରେ ଯୁଦ୍ଧକୁ ସ୍ଥଗିତ ରଖିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ବିଶ୍ୱରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉଭୟ ଦେଶର ସାମରିକ ଡିଜି ଇରାନରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଆବାସ ଆରାଘଚି ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏଥିରେ ଆସନ୍ତା 12 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ଏଥିନେଇ ନାସାର କମାଣ୍ଡର ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଯୁଦ୍ଧ ବିରତି ଘୋଷଣାର 3 ଘଣ୍ଟା ନ ପୂରୁଣୁ ସୀମାରେ ଗୁଳିମାଡ଼ ଆରମ୍ଭ କରିଛି। ଭାରତ ପକ୍ଷରୁ ଯୁଦ୍ଧ ଘୋଷଣା ବିରତିକୁ ସମ୍ମାନ ଦେଇଥିବା ବେଳେ ପାକିସ୍ତାନ ଏହାକୁ ଉଲ୍ଲଂଘନ କରି ଯୁଦ୍ଧ ଆରମ୍ଭ କରିଥିବାରୁ ପାକିସ୍ତାନକୁ ମାନଚିତ୍ରରୁ ସମ୍ପୂର୍ଣ୍ଣ ହଟାଇ ଦେବା ପାଇଁ ଭାରତ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଦିଲ୍ଲୀ ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।